ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ସବୁ କରିଛନ୍ତି, ହେଲେ ଦାୟିତ୍ୱରେ ଥିବା ବାବୁଙ୍କ ପାଇଁ ସବୁ ଯୋଜନା ବାଟମାରଣା ହେଉଛି। ସରକାର ପରିଣତ ବୟସରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଭତ୍ତା ଲାଗୁ କରିଛନ୍ତି, ହେଲେ ସେହି ଭତ୍ତା ଟଙ୍କା ମଧ୍ୟ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି।
ଭୂତ ଖାଉଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, 2 ବର୍ଷ ହେଲା ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ଟଙ୍କା। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତରୁ। ପଞ୍ଚାୟତର 17 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ପ୍ରତ୍ୟେକ ମାସ ଭତ୍ତା ଟଙ୍କା ଉଠୁଛି। ଗତ 2 ବର୍ଷ ହେବ ପଞ୍ଚାୟତରେ କୌଣସି ଭତ୍ତା ହିତାଧିକାରୀଙ୍କ ମୃତ୍ୟୁ ହୋଇନଥିବା ରେଜିଷ୍ଟରରେ ରହିଛି। ଏହା ଜଣାପଡ଼ିବା ପରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ନିଜ ନିଜ ୱାର୍ଡରେ ତଦାରଖ କରିଥିଲେ। ପରିବାର ଲୋକଙ୍କ କହିବା କଥା, ସେମାନଙ୍କ ମୃତ୍ୟୁ ପରେ ଭତ୍ତା କାର୍ଡ ପିଓଙ୍କୁ ଫେରାଇ ଦେଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ କିଛି ଜାଣିନି।
ଯେହେତୁ ମରିଗଲେ ନା, ଭତ୍ତା ତ ମୁଇଁ ନି ଆନବାର୍, ଭତ୍ତା କେନ୍ ଖୋଉଛି ଭୂତ ସେ କରି ନଉଛି କେଁ? ଯେନେ ଯଦି ଭତ୍ତା ଖୋଉଛି ବୋଲେ ସରକାର ଦଣ୍ଡ ଦେବା।
ନିୟମ ଅନୁଯାୟୀ ପ୍ରତ୍ୟେକ ମାସରେ ପଞ୍ଚାୟତରେ ବୈଠକ ହୋଇଥାଏ। ଏଥିରେ ପଞ୍ଚାୟତର ସବୁ ଉନ୍ନୟନ କାର୍ଯ୍ୟ ସହିତ କାହାର ମୃତ୍ୟୁ ହୋଇଛି ସେହି ସମ୍ପର୍କରେ ଆଲୋଚନା ହୋଇଥାଏ। ହେଲେ କିପରି ଭାବେ ଏତେ ଦିନ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାଁ ରେଜିଷ୍ଟରରୁ କଟାଗଲା ନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପାୱାରଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଇଁ ଜାଣିଲାଟା ବେଲେ ଆଗରୁ ଯେନ୍ଟା ଜାଣିଛେଁ, ମୁଇଁ ଯେନ୍ଟା ଜାଣିଲା ପରେ ସାଙ୍ଗେ ସାଙ୍ଗେ ଖାତା କାଟିଦେସି, କାର୍ଡ଼ ବି ସିଜ୍ କରିଦେସି। ନାଇଁ ଜାଣିବା ପତେ ଏଇଟା ରହିଯାଇଛି। ତଥାପି ସେ ରେଜିଷ୍ଟର ଚେକ୍ କଲେ ଜଣା ପଡ଼ବା। ଡାଟା ତ ଆମକେ ବି ବୋଧେ କ୍ଲିୟର ଆମେ ନାଇଁ ଜାଣିଲା।
ଭତ୍ତା ପାଉଛନ୍ତି। ସେ ସମୟରେ ଆମର ଗୋଟେ ଟିମ୍ର ଗଠନ ହେଇଛି। BSSO of Dharamgarh block and GPO of Dharamgarh block ଦୁଇ ଜଣ ମିଶିକେ ଏଟା ତଦନ୍ତ କରୁଛନ୍ତି। ଏବେ ପ୍ରୋସେସରେ ଅଛି।
ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ଖାଉଛି କିଏ? ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।